ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମାନ୍ୟବର ସମସ୍ତ ସାଧୁସନ୍ଥମାନଙ୍କୁ, ବ୍ରାହ୍ମଣ ଗୁରୁମାନଙ୍କୁ, ମାତୃଶକ୍ତି ମହିଷୀ ମାମାନଙ୍କୁ ଆଉ ଜ୍ୟେଷ୍ଠ ଶ୍ରେଷ୍ଠ ଗୁରୁଜନମାନଙ୍କୁ, ରାମ ରସ ପିପାସୁ ଭକ୍ତ ବୃନ୍ଦ ଏବଂ କୃଷ୍ଣ ରସ ପିପାସୁ ଭକ୍ତ ବୃନ୍ଦମାନଙ୍କୁ ଏହି ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଆଜ୍ଞା, ଆଜି ଆମେ ଜାଣିବା କେତେବେଳେ କେଉଁ ନାମ ନେଇ ମନ୍ତ୍ର ଜପ କଲେ ଆମର କ'ଣ ଫଳାଫଳ ହୁଏ। ଆଜ୍ଞା, ଔଷଧ ସେବନ ସମୟରେ ଭଗବାନ ବିଷ୍ଣୁଙ୍କ ନାମ ନେଇ ନିମ୍ନ ମନ୍ତ୍ର ଜପ କଲେ ଶୀଘ୍ର ଆରୋଗ୍ୟ ଲାଭ ହୁଏ। ମନ୍ତ୍ରଟି ହେଉଛି କ'ଣ? ଓ ବିଷ୍ଣୁ ମମ ଶରୀର ଆରୋଗ୍ୟମ ନମଃ। ଆଉ ଭୋଜନ ସମୟରେ ଭଗବାନ ବିଷ୍ଣୁଙ୍କର ଜନାର୍ଦ୍ଦନ ନାମ ନେଇ ନିମ୍ନ ମନ୍ତ୍ରକୁ ଜପ କଲେ ବିଷ୍ଣୁ ତୁଲ୍ୟ ଖାଦ୍ୟ ମଧ୍ୟ ଅମୃତ ସମ ହୋଇଯାଏ। ଓଁ ଜଂ ଜଂ ଜନାର୍ଦ୍ଦନಂ ମମ ସ୍ୱାସ୍ଥ୍ୟ ବର୍ଦ୍ଧକଂ ନାମ। ବିଦେଶ ଯାତ୍ରା ସମୟରେ ଭଗବାନ ବିଷ୍ଣୁଙ୍କର ଜଗନ୍ନାଥ ନାମ ନେଇ ନିମ୍ନ ମନ୍ତ୍ର ଜପ କଲେ ଯାତ୍ରା ଶୁଭ ହୁଏ। ମନ୍ତ୍ର କ'ଣ? ଓଁ ଜଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରବାସେ ଶାନ୍ତି କୁରୁ ନମ। ଆଉ ବିପଦ ବେଳେ ଭଗବାନ ବିଷ୍ଣୁଙ୍କର ରାମଚନ୍ଦ୍ର ନାମ ନେଇ ନିମ୍ନ ମନ୍ତ୍ରକୁ ଜପ କଲେ ବିପଦ ବିନାଶ ହୁଏ। ଓଁ ଶ୍ରୀ ଶ୍ରୀ ରାମାୟା ରାମଚନ୍ଦ୍ରାୟ ମମ ଦୁର୍ଗତି ହରଂ ନମ। ଆଉ ସଙ୍କଟ ବେଳେ ଭଗବାନ ବିଷ୍ଣୁଙ୍କର ନାରାୟଣ ନାମ ସ୍ମରଣ କରି ନିମ୍ନ ମନ୍ତ୍ରକୁ ଜପ କଲେ ସଙ୍କଟ ଦୂର ହୋଇଯାଏ। ତେବେ ମନ୍ତ୍ରଟି ହେଉଛି କ'ଣ? ଓଁ କ୍ଲିଂ ନାରାୟଣ ମଧୁସୂଦନାୟ ମମ ଆତଙ୍କବାଦ ଧରାଇୟା ନମ। ଆଉ ଯାତ୍ରା ଅନୁକୂଳ ସମୟରେ ଭଗବାନ ଯାଦବ ନାମକୁ ସ୍ମରଣ କରି ନିମ୍ନ ମନ୍ତ୍ର ଜପ କଲେ ଯାତ୍ରା ସଫଳ ହୁଏ। ତେବେ ମନ୍ତ୍ରଟି କ'ଣ? ଓଁ ଜଂ ଜଂ ଯାଦବାୟା ନମ ଯାତ୍ରା ସଫଳ କୁରୁ କୁରୁ ନାମ। ଦେହତ୍ୟାଗ ସମୟରେ ଭଗବାନ ବିଷ୍ଣୁଙ୍କର ବାସୁଦେବ ନାମ ସ୍ମରଣ କରି ନିମ୍ନ ମନ୍ତ୍ର ଜପ କଲେ ବୈକୁଣ୍ଠ ଲାଭ ହୁଏ। ତେବେ ମନ୍ତ୍ରଟି ହେଉଛି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପ୍ଲି ପରମେଶ୍ୱରାୟ ପରମାତ୍ମନେ ନମଃ। ଭଗବତ ବାସୁଦେବାୟ ମମ ଆତ୍ମା ସ୍ୱର୍ଗୀୟ ଗମନଂ କୁରୁ ନମଃ। ପର୍ବତ ବା କୌଣସି ଉଚ୍ଚ ସ୍ଥାନକୁ ଚଢ଼ିବା ସମୟରେ ଭଗବାନ ବିଷ୍ଣୁଙ୍କର ରଘୁନାଥ ନାମ ସ୍ମରଣ କରି ନିମ୍ନ ମନ୍ତ୍ର ଜପ କଲେ ବିପଦ ଖଣ୍ଡନ ହୁଏ। ଓଁ ରଂ ରଂ ରଘୁନାଥାୟ ମମ ଶରୀରଂ ରୁକ୍ମ ରୁକ୍ମ ନମ। ଅରଣ୍ୟକୁ ଗଲାବେଳେ ଭଗବାନ ବିଷ୍ଣୁଙ୍କର ନରସିଂହ ନାମ ସ୍ମରଣ ପୂର୍ବକ ନିମ୍ନ ମନ୍ତ୍ରକୁ ଜପ କଲେ ଅରଣ୍ୟର ସର୍ବ ବିପଦ ଦୂର ହୁଏ। ଓଁ ସର୍ବେଶ୍ୱରଂ ନରସିଂହ ମମ ବ୍ୟାଘ୍ର ସିଂହ ଜନ୍ତୁ ସର୍ବଭୟ ନିବାରିତ ନମଃ। ଶୋଇବା ସମୟରେ ଭଗବାନ ବିଷ୍ଣୁଙ୍କର ପଦ୍ମନାଭ ସ୍ମରଣ ପୂର୍ବକ ନିମ୍ନ ମନ୍ତ୍ର ଜପ କଲେ ଶୟନ ସୁଖକର ହୁଏ ଆଉ ଦୁଃସ୍ୱପ୍ନ ଦୂର ହୁଏ। ଓଁ ପ୍ଲି ପଦ୍ମନାଭାଭ୍ୟ ନମଃ। ବିବାହ ସମୟରେ ଭଗବାନ ବିଷ୍ଣୁଙ୍କର ପ୍ରଜାପତି ନାମ ସ୍ମରଣ ପୂର୍ବକ ନିମ୍ନ ମନ୍ତ୍ରକୁ ଜପ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ଓଁ ପ୍ରଜାପତି ଋଷି ଅନୁଷ୍ଠାପଛନ୍ ମମ ଦାମ୍ପତ୍ୟ ସୁଖଭୋଗଂ ନମ। ଯୁଦ୍ଧ ବେଳେ ବା ସଂଘର୍ଷ ବେଳେ ଭଗବାନ ବିଷ୍ଣୁଙ୍କର ଚକ୍ରଧର ନାମ ସ୍ମରଣ ପୂର୍ବକ ନିମ୍ନ ମନ୍ତ୍ରକୁ ଜପ କଲେ ଯୁଦ୍ଧରେ ଜୟ ହୁଏ ଓ ଶତ୍ରୁ ଦମନ ହୁଏ। ଓଁ କ୍ରୀଣ୍ଟଂ ଚକ୍ରଧର ଦେବ ମମଂ ଶତ୍ରୁ ବିନାଶୟ ନମଃ। ତୀର୍ଥଯାତ୍ରା ବେଳେ ଭଗବାନ ବିଷ୍ଣୁଙ୍କର ଈଶ୍ୱର ନାମ ସ୍ମରଣ ପୂର୍ବକ ନିମ୍ନ ମନ୍ତ୍ର ପାଠ କଲେ ତୀର୍ଥଯାତ୍ରା ସଫଳ ହୁଏ। ଓଁ ଶ୍ରୀଂ ସଂ ଈଶ୍ୱରାୟ ମମ ତୀର୍ଥଯାତ୍ରା ସଫଳା କୁରୁ ନମ, ସଫଳ କୁରୁ ନମ। ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ।